ମୋ ପୁଅ ଗଲା ପରେ କେମିତି ମୋତେ ତଡ଼ିବେ? ଆରେ ତେମେ କ'ଣ ତଡ଼ି ହେବେ? ତମ ନାଁରେ ବଦନାମ ହିମାଳୟ ଭଳିଆ ଓଡ଼ିଶାରେ। ମୁଁ କେବେ କହିନି କି କିଛି କହିନି। ଆମ ଦଳରେ ବି କିଛି ଲୋକ ଅଛନ୍ତି, ଓ ମୋ ବୋପା ଯେମିତି ଚିରଞ୍ଜୀବୀ ଚାଲି ଯାଇଛନ୍ତି, ମୁଁ ବି ଚାଲି ଯାଇଛି। କେତୁଟା ଖାଲି ନାଗା ନାଚ ପକଉଛି, ଖଣ୍ଡେ ଭୋଟ ନାହିଁ, ସରପଞ୍ଚ ଜୀବନରେ ହେଇନାହାନ୍ତି। ସେମିତି ମୋ ପୁଅ ଗଲା ପରେ କେମିତି ମୋତେ ତଡ଼ିବେ? ଆରେ ତେମେ କ'ଣ ତଡ଼ି ହେବେ? ମୁଁ ଆଜି ଆପଣମାନଙ୍କୁ ୱାର୍ଣ୍ଣିଂ ଦେଉଛି ଆପଣମାନଙ୍କ ଜରିଆରେ, ଯେଉଁମାନେ କୁଚୁ କୁଚୁ 5 ଜଣ ହେଉଛ, ଚୁପ୍ ହେଇ ରୁହ। ମୁଁ ତମର କ୍ଷତି କରିନି। ତମେ କଂଗ୍ରେସର କିଛି ପ୍ରପର୍ଟି ନୁହଁ। କଂଗ୍ରେସକୁ 10 ଖଣ୍ଡ ଭୋଟ ଦେଇପାରିବନି 4-5 ଜଣ। ତମ ନାଁରେ ବଦନାମ ହିମାଳୟ ଭଳିଆ ଓଡ଼ିଶାରେ। ମୁଁ କେବେ କହିନି କି କିଛି କହିନି। ଯଦି ତମେ ଚୁପ୍ ନ ରହିବ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେତେବେଳକୁ ସମ୍ଭାଳିବ ତମେ।